କଣ୍ଡିସନ ତ କ୍ରିଟିକାଲ ଅଛି, ବଟ୍ ଆମର ପ୍ରୋବ୍ଲେମ୍ ହେଇଗଲା ଯେଉଁ ଲେଟ୍ ହେଇଗଲା ସେଠୁ ଆଣିବାଟା, ହଠାତ୍ ମିଳିଲାନି, ଏୟାର ଆମ୍ବୁଲାନ୍ସଟା ମିଳିଲାନି ଯେଉଁ, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଲା। ତଥାପି ବ୍ଲଡ଼ ବର୍ତ୍ତମାନ ତ କ୍ଲଟ୍ ହୋଇ ବ୍ଲଡ଼ କରାହେଇଯାଇଛି। ହଁ, ବନ୍ଦ ଅଛି। ଡକ୍ଟର ତ ଭିତରୁ ପୁରା ହେଇଛି ତ ବର୍ତ୍ତମାନ କିଛି କହିନାହାନ୍ତି। ଏମର୍ଜେନ୍ସିରେ ତାପରେ ଏଠି ରହିବେ କି ଆମେ ବାହାରକୁ ହାଇଦ୍ରାବାଦ ଦିଆଯିବ, କ'ଣ ଯିବ ଡିସିସନ୍ ନିଆଯିବ। ଆଗ ଆପୋଲୋ ବାଲା ଦେଖି ସାରନ୍ତୁ। ସିଏମ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିତେ ଦେଖିକି ଗଲେ। ଦେଖିବା ଆମେ ସମସ୍ତେ ଆପଣମାନେ ଆସୁ ଆରୋଗ୍ୟ କାମନା କରନ୍ତୁ। ଆଉ କ'ଣ କରିପାରିବା? ନିଜର ରକ୍ଷକର୍ତ୍ତା ଯଦି ଯାହା କରିବା ଆମେ କହିବା କାହାକୁ?
ଆଜ୍ଞା, ବିରୋଧୀ ଅଭିଯୋଗ କରୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଫଳରେ ମନ୍ତ୍ରୀଙ୍କୁ ମଧ୍ୟ ଗୁଳିମାଡ଼ ହେଉଛି।
କିଛି ଆଇନ ଶୃଙ୍ଖଳା ନାହିଁ ଆଜ୍ଞା। ବିଲକୁଲ, ବିରୋଧୀ ଦଳକୁ ଏଗୁଡ଼ା ଏ ସମୟ ଉପଯୁକ୍ତ ସମୟ ନୁହେଁ ଏଭଳି କଥାବାର୍ତ୍ତା କରିବା। ଆମେ ଜାଣିଛେ କାହାର ମାନସିକତା। ଆପଣମାନଙ୍କ ଭିତରୁ କିଏ ମୋତେ ଗୁଳି ମାରିଦେବ, ମୁଁ କିଛି କହିପାରିବି? ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କ କ'ଣ ଅଛି ଆ ଦେହରେ? ଏଗୁଡ଼ା କି ପ୍ରକାର କଥାବାର୍ତ୍ତା? ନିଜ ଲୋକ କିଏ ଜାଣିଛି ପୋଲିସ ଏସ୍ଆଇ ଗୁଳି ମାରିବ ବୋଲି? ଆପଣ କେମିତି ଜାଣିବେ କଥା?